ଜୟ ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। କଥା ଅନେକ, ପାଣିର ଗାର ନୁହେଁ, ପଥରର ଗାର ଅଲିଭା ଜୀବନ୍ତ। ଥରେ କହିଲେ, ସୁନାମ ସୁନାକୁ ବ୍ୟବହାର କର। ସୁନାମ କେମିତି ଆସିବ? ସୁନାକୁ ବ୍ୟବହାର କରୁଛ, କିନ୍ତୁ ଧନୀ ଲୋକ, ପ୍ରତିଷ୍ଠିତ ଲୋକ, ସେ ଯଦି ବେଙ୍ଗି ପିତ୍ତଳ ସୁନା ରଙ୍ଗ ଦିଆ ରୋଲ ଗୋଲ ପିନ୍ଧିକିରି ଯିବ, ତାକୁ କ'ଣ ଲୋକ ଅବିଶ୍ୱାସ କରିବେ? କନା 10 ଟଙ୍କାର, ଶହ ଶହ ଟଙ୍କାର। କିନ୍ତୁ ମଣିଷ ଦୃଷ୍ଟି ଅଲଗା। ଗୋଟେ ଉଦାହରଣ ମନେ ପଡୁଛି। ଲକ୍ଷ୍ମୀକାନ୍ତ ପାଲିତ ଭାଇନା ଚମତ୍କାର ଗୀତ ଗାଆନ୍ତି, ତାଙ୍କ ପିଲାମାନେ ବି ଚମତ୍କାର ଗୀତ ଗାଆନ୍ତି। ଥରେ ଗୋଟେ ଉତ୍ସବକୁ ଯିବାର ଥାଏ। ଉତ୍ସବର ଆୟୋଜକ ତାଙ୍କୁ କହିଲେ ଯେ ସେ ପଞ୍ଜାବୀ ପିନ୍ଧି ଆସିବେ ନାହିଁ, ଗୋଟେ ଅଲଗା କ'ଣ ସାର୍ଟ ଘରିକା ପିନ୍ଧିକିରି ଆସିବେ ଆମ କାର୍ଯ୍ୟକ୍ରମକୁ। ସବୁବେଳେ ପଞ୍ଜାବୀ ସହିତ ଯୋଡ଼ ହୋଇଥିବା ଚରିତ୍ରଟି ଯାଇକିରି କଟକର ଫୁଟପାଥରୁ ଗୋଟେ ଛିଟ ସାର୍ଟ କିଣନ୍ତି, ହାଫ୍ ସାର୍ଟ। ଦାମ ବି ମନେ ପଡୁଛି 65 ଟଙ୍କା, ପିନ୍ଧି ଯାଆନ୍ତି। କିନ୍ତୁ ଯାହା ପାଖରେ ସୁନାମ ଅଛି, ସେ ଯାହା ପିନ୍ଧିଲେ ସୁନ୍ଦର। ପହଞ୍ଚିଗଲେ, କି ବଢିଆ ସାର୍ଟ, କୋଉଠୁ ଆଣିଛନ୍ତି? ଏଟା ଥାଇଲାଣ୍ଡ ସାର୍ଟ ବୋଧେ। କଣ କରିବେ ବିଚରା, କେମିତି କହିବେ ଯେ ଆର ମୂଲ୍ୟ କଣ, ମୂଲ୍ୟ କେତେ? କାର୍ଯ୍ୟକ୍ରମ ହୁଏ, ବଢିଆ ଗୀତ ଗାଆନ୍ତି, ସମସ୍ତେ ଖୁସି ହେଇଯାଆନ୍ତି। କିନ୍ତୁ ସେ ତ ନିଜେ ଜାଣିଛନ୍ତି ସତ୍ୟଟା କଣ ବୋଲି। ଅସଲ କଥା ହେଲା, ବେଶ ପୋଷାକରେ ମଣିଷର ପରିଚୟ ହୁଏ ନା, ସୁନାମ ହୁଏ ନା। ବାବା କହିଲେ, ସଞ୍ଜୟ ଦେଖୁଛୁ ଦିଟା ଗାମୁଛା, ଖଣ୍ଡେ ପିନ୍ଧିଛି, ଖଣ୍ଡେ କାନ୍ଧରେ ପକେଇଛି, ଇଏ ମୋର ସବୁ। ନ କହିବା କଥା ଯାହା କୁହାଯାଏ, ଧାଡ଼ି ଦୁଇ ଧାଡ଼ି ମଝିର କଥା, ସେଇଟା କଣ? ବେଶ ମଣିଷର ପରିଚୟ ନୁହେଁ। ଜଣେ କେମିତି ପିନ୍ଧୁଛି ମୁଁ ସେମିତି ପିନ୍ଧିବି, ତାହେଲେ ସେ ବିଦ୍ୟା ଆସିଯିବ, ସେ ସଂକଳ୍ପ ଆସିବ, ସେ ଚରିତ୍ରର ମୂଲ୍ୟବୋଧ କଣ ଭିତରକୁ ଆସିବ? କହିଲେ, ଚିତ୍ରାଳୟରେ କଣ ବେଶର ଅଭାବ? ଯାତ୍ରା ପାର୍ଟିର ରାଜା ସେଇ ମଞ୍ଚ ଭିତରେ ସୀମିତ, ତା ଆଗକୁ ରାତି ପାହିଗଲେ ତାର ମୂଲ୍ୟ କେତେ? ତାକୁ ରାଜା ବୋଲି କିଏ ମଣିବ? ମଞ୍ଚର ରାଜା। କଥା ହେଲା କଣ, ଦୃଷ୍ଟିଶକ୍ତି ନଥିବା ଲୋକକୁ ଯଦି ଉଦ୍ୟାନକୁ ନେଇ ଫୁଲ ଦେଖା ହୁଏ, ସେ କେମିତି ଦେଖିବ? ଶ୍ରବଣ ଶକ୍ତି ନଥିବା ଲୋକକୁ ଯଦି ମଧୁର ସଙ୍ଗୀତ ଶୁଣେଇବାର ଯୋଜନା କରାଯାଏ, ତାହେଲେ ସେ କେମିତି ଶୁଣିବ? କିନ୍ତୁ ଯଦି ପ୍ରଭୁର କୃପା ହୁଏ ତାହେଲେ ହେଇପାରିବ। ବାବା କଣ ଗାଉଛନ୍ତି? ଅଜଣା ଜଗତରେ ଜଣା ହବା ପାଇଁ କାଠ ମଧ୍ୟେ ରୂପ ଅଛି ଲୁଚାଇ, ଅଜଣା ଜଗତରେ ଜଣା ହେବା ପାଇଁ କାଠ ମଧ୍ୟେ ରୂପ ଅଛି ଲୁଚାଇ। ସେହି ନନ୍ଦବଳା ମୁଖେ ବୋଳି କଳା, କଳା ଶ୍ରୀମୁଖ ସେ ଅଛି ଅନାଇ, କଳା ଶ୍ରୀମୁଖ ସେ ଅଛି ଅନାଇ। କିନ୍ତୁ ଭକ୍ତି ଭାବରେ ଯିଏ ତାଙ୍କ ସାଙ୍ଗରେ ସଂଯୁକ୍ତ ହେଇଯିବ, ସେଠି କ'ଣ ହବ? ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତୁମ କୃପା ବଳେ ଅସାଧ୍ୟ ସାଧନ, ତୁମ କୃପା ବଳେ ଅସାଧ୍ୟ ସାଧନ, ଅନ୍ଧ ପରଖିବ ରଙ୍ଗ ମାଳି। ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତେଣୁ ଜ୍ଞାନ ସମାନ ହେଇପାରିବ ନାହିଁ, ଧନ ସମାନ ହେଇପାରିବ ନାହିଁ, ବିଦ୍ୟା ସମାନ ହେଇପାରିବ ନାହିଁ, ବୁଦ୍ଧି ସମାନ ହେଇପାରିବ ନାହିଁ। ବୁଦ୍ଧିର ରୂପ ଅନେକ, ଲୁହର ରୂପ ଅନେକ, ହସର ରୂପ ବି ଅନେକ। ସତ୍ୟ କହିଲେ ସୁନାମ ବଢ଼େ, ଜ୍ଞାନ ବଢ଼େ, ଧନ ବଢ଼େ, ବୁଦ୍ଧି ବଢ଼େ। ତେଣୁ ବାବା କହୁଛନ୍ତି, ହେ ମନୁଷ୍ୟ, ସତ୍ୟ କୁହ, ତେବେ କାଳକୁ ଜୟ କରିପାରିବ। ସବୁ କାଳକୁ ଏ ସୁନାମ ପୃଥିବୀରେ ରହିବ। ନହେଲେ ଦୀପ ଥିବ, ତେଲ ଥିବ ବା ଘିଅ ଥିବ, ସଳିତା ଥିବ, ଦୀପ ବି ଜଳୁଥିବ, କିନ୍ତୁ ତେଜଣା ନଥିଲେ ଦୀପର ଜଳନ କେତେବେଳ? ପ୍ରଭୁ ପଦରେ ମନ ରଖିକିରି ଯଦି ଭକ୍ତି ଭାବରେ ଜୀବନ ଜୀଇବା, ତାହେଲେ ଜୀବନ ସଫଳ। ଜୟ ବାବା ବୁଦ୍ଧନାଥ, ଜୟ ଜୟ ଜଗନ୍ନାଥ।